ମାଡ଼ି ଆସୁଛି ବାତ୍ୟା। 24 ରାତି 25 ପାହାନ୍ତି ପ୍ରହର ଭିତରେ ପ୍ରଳୟ ରଚିବ ଦାନା। ବାତିଲ ହେଲା ସବୁ ଲୋକାଲ ପରୀକ୍ଷା। ଆସୁଛି ବାତ୍ୟା ଦାନା। ଓଡ଼ିଶା ଆଡ଼କୁ ଏକମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ବାତ୍ୟା ସମୟରେ ହେବାକୁ ଥିବା ଲୋକାଲ ପରୀକ୍ଷା ସବୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ପ୍ରତ୍ୟେକ ଜିଲ୍ଲା ପ୍ରଶାସନଙ୍କ ସହ ସମ୍ପର୍କରେ ଅଛନ୍ତି। 250 ରିଲିଫ ସେଣ୍ଟର ଗ୍ରାଉଣ୍ଡ ଜିରୋରେ ତଦାରଖ କରାଯାଉଛି। ଆଶ୍ରୟସ୍ଥଳୀ ବାହାରେ 500ରୁ ଅଧିକ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କ ଚିକିତ୍ସା, ରନ୍ଧା ଖାଦ୍ୟ, ଗର୍ଭବତୀ ମହିଳାଙ୍କ ତାଲିକା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିଛି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ଏଥିସହିତ ପୋଲିସ ପେଟ୍ରୋଲିଂ ହେବ। ପଲିଥିନ୍ ଆବଶ୍ୟକ ହେଲେ ସବୁ ଜିଲ୍ଲାରେ ପଲିଥିନ୍ ସ୍ଥଗିତ କରାଯାଇଛି। ସବୁ ବନ୍ଦରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟାର ଦିଗ ବଦଳିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। ରେଡ୍ ଜୋନ୍ ଜିଲ୍ଲା ପାରାଦୀପ ଠାରୁ ପୁରୀ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ଏନଡିଆରଏଫ ଟିମ୍ ବାହାରି ସାରିଲେଣି। ରିଲିଫ ସେଣ୍ଟରରେ ପାୱାର ସପ୍ଲାଇ ପାଇଁ ପ୍ରସ୍ତୁତ ସରିଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ବାତ୍ୟା ପାଇଁ ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ ରହିଛି। ଭୁବନେଶ୍ୱର ଦମକଳ କେନ୍ଦ୍ର କଳ୍ପନାରେ 30ରୁ ଅଧିକ ପ୍ଲାଟୁନ ଫୋର୍ସ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। କଟକ ଜିଲ୍ଲାରେ ମୋଟ 429ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ସ୍ଥାନାନ୍ତରଣ କରିବା, ରାସ୍ତା ଅବରୋଧ ହଟାଇବା, ଉଦ୍ଧାର କାର୍ଯ୍ୟକୁ ଆଗେଇ ନେବା, ପାଣି ଭିତରେ ପଶି ରିଲିଫ ବାଣ୍ଟିବା ଆଦି କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ସେହିପରି ଗଞ୍ଜାମକୁ ଏକଟି ଟିମ୍, ପୁରୀକୁ ଦୁଇଟି ଟିମ୍, ଜଗତସିଂହପୁରକୁ ଦୁଇଟି ଟିମ୍, କେନ୍ଦ୍ରାପଡ଼ାକୁ ଦୁଇଟି ଟିମ୍, କଟକକୁ ଏକଟି ଟିମ୍, ଖୋର୍ଦ୍ଧାକୁ ଦୁଇଟି ଟିମ୍, ଯାଜପୁରକୁ ଏକଟି ଟିମ୍, ଭଦ୍ରକକୁ ଦୁଇଟି ଟିମ୍, ବାଲେଶ୍ୱରକୁ ଦୁଇଟି ଟିମ୍ ଓ ମୟୂରଭଞ୍ଜକୁ ଦୁଇଟି ଟିମ୍ ପଠାଇଛି ODRAF team. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।